ଏଇ ଯୋଉ ଛେଳିଟା ତମେ ପକେଇଛ, ମାନେ ମଟନଟା, ଏଟା ମାଇଟା ନା ଅଣ୍ଡିରାଟା? ଆପଣ ଏଠିକି ନୂଆ ଆସିଛନ୍ତି?
ନା, ଆମେ ଏଠି ରେଗୁଲାର ଆସୁ।
ରେଗୁଲାର ଆସ?
ଆଜ୍ଞା।
ଆଉ ଏଠି କ'ଣ ଭଲ ଲାଗେ ତମକୁ ଖାଇବାକୁ?
ମଟନ ତ ଫେମସ୍ ଏଠି, ମଟନ ଭଲ ଲାଗେ ଆଉ।
ଆଚ୍ଛା, ଦେଖନ୍ତୁ ମଟନ କେତେ ପରଫେକ୍ଟ ସାଇଜ୍, ୱାହ, କି ସୁନ୍ଦର ଟେଷ୍ଟ।
ଏ ଭାଇ, କ'ଣ ହଉଛି?
ଆରେ ଭାଇ, ତୁ ଏଠି? ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ପଳେଇ ଆଉଛୁ, କ'ଣ ପାଇଁ?
ହଁ, ନାଇଁ ଯେ, ଏଇ ଯୋଉ କ'ଣ ଏମିତି କ'ଣ କରୁଛ? ଏଇ କ'ଣ ହଉଛି କ'ଣ?
କ'ଣ ହଉଛି ଏଇଟା? ମୁଁ ଝଡ଼େଇ ହଉଛି ପୁରା।
ଝଡ଼େଇ ହଉଛ?
ହଁ।
କାଇଁ ୟା?
ଆଜି ଗଲେ ଭଲସେ ପୁରା ଭିଡ଼ିବି।
ଭିଡ଼ିବ କ'ଣ?
ମଟନ।
ଏ ହେ, ମତେ ଟିକେ ସାଙ୍ଗରେ ନଉନ, ମୁଁ ଟିକେ ନେସେଇକିରି ପଳାନ୍ତି।
ନେସି ହେଇକି କାହିଁ ଯିବୁ? ମୋ ସହିତ ଓହଳିକି ପଳା।
ଆଉ ଯେମିତି ଆଉ ଯେମିତି ହେଲେ ଟିକେ ନେଇଯାଅ, ମୁଁ ଟିକେ ଯାଆନ୍ତି।
ନେସି ହେଇକି ଯିବି।
ଆଜି କୋଉଠି ଭିଡ଼ା ପ୍ରୋଗ୍ରାମଟା?
ଭୁବନେଶ୍ୱର ପୁରୀ ବାଇପାସ୍ ବାରିପଦା ମଟନ ଯୋଉ, ସେଠିକି ଯାଉଛି, ସେଇଠି ଭଲସେ ଭିଡ଼ିବି। ଆଉ ଶୁଣୁ, ତୁ ମୋ ସହିତ ଆସିନୁ ଭାଇ, ମୁଁ ମୋର ଚାଲିଲି। ତାକୁ ସିନା ମନା କଲି, ଆପଣମାନଙ୍କୁ ତ ମନା କରିନି। ଆପଣମାନେ ମୋ ସହିତ ଆସନ୍ତୁ, ଆସନ୍ତୁ। ଭାଇ, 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 ଟିକେ ପାଣି ଟିକେ ଦେଲ, ହାତକୁ ଦେଲ। ମୋତେ ବହୁତ ଜୋରେ ଭାଇ ଭୋକ ହେଲାଣି, ମୁଁ ସିଆଡ଼େ ଗଲେ ଟିକେ ଖାଇବି କ'ଣ। ଜଲ୍ଦି ଦେ ହାତ। ବାସ୍ ବାସ୍ ବାସ୍। ଧନ୍ୟବାଦ ଭାଇ, ଆସିଛି। ହଁ, ହୋଟେଲ ବାରିପଦା ମଟନ ଏଇଟା ନା? ଓହୋ, ଆଗ ଖାଇସାରେ, ତାପରେ କହିବି। ଭାଇ, ଟିକେ ପାଣି ମିଳିବ? ଓହୋ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଚ୍ଛା ଭାଇ, ତମେ କଣ ହୋଟେଲ ମାଲିକ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ମୁଁ ବାହାରେ ଆସିଲା ବେଳେ ଦେଖିଲି କି ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ବାରିପଦା ମଟନ।
ଆଜ୍ଞା।
ଏଠି କଣ ମଟନ ଫେମସ୍?
ଆଜ୍ଞା, ଖାଲି ମଟନ୍ ନୁହେଁ, ମଟନ୍ର କିମା କରୁଛୁ, ଲିଭର କରୁଛୁ, କଷା କରୁଛୁ, ମଟନ୍ କରି ହୋମ୍ ଷ୍ଟାଇଲ୍ ବି କରୁଛୁ।
ହେ ଭଗବାନ, ମଟନ ଏତେ ଆଇଟମ୍ ଅଛି?
ଆଜ୍ଞା।
ମଟନ ଗୋଟେ, ମଟନ କରି ଗୋଟେ, କଲିଜା ଗୋଟେ, କିମା ଗୋଟେ। ଏ ଭଗବାନ, ଭାଇ, ମୁଁ ସବୁ ଖାଇବି।
ଓକେ।
ଆଉ ଯୋଉ ହଁ ଯେ, ଏଠି କେତେ ବର୍ଷ ହେଲା କଲାଣି କି?
ତ 3 ବର୍ଷ।
ହଁ?
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲାଣି ନା?
ଆଜ୍ଞା।
ଆଚ୍ଛା। ଓ ଭାଇ, ମୁଁ ଖାଇବି ଯେ, ହେଲେ ମୁଁ ଟିକେ ପ୍ରିପାରେସନ୍ ଦେଖିବି।
ତାହେଲେ ସବୁ ଦେଖିବେ ଯେ।
କାହିଁକି କହିଲେ, ଏଇ ବାରିପଦା ମଟନ କାହିଁ ହେଲା?
ଆକ୍ଚୁଆଲି ମଟନ୍ଟା ବାରିପଦାର ହିଁ ଫେମସ୍। ଯେହେତୁ ଓଡ଼ିଶାର ମଟନ୍ କହିଲେ ବାରିପଦାର ମଟନ୍କୁ ବୁଝାଏ।
ଆଜ୍ଞା। ଆଚ୍ଛା।
ଆମେ ଚେଷ୍ଟା କରୁଛୁ ସେଇ ଷ୍ଟାଇଲ୍ର ମଟନ୍ କରିବା ପାଇଁ। ପ୍ରାୟ ଟାଇମ୍ରେ ସେଠୁ ବି ଆସିକି ମଟନ୍ ଆମର ରୋଷେଇ ହେଉଛି। ତ ସେଇଥିପାଇଁ ଆମେ ବାରିପଦା ମଟନ୍ ନାଁ ଦେଇଛୁ।
ଭାଇ, ମୁଁ ଟିକେ ଦେଖନ୍ତି ମ।
ରୋଷେଇ ତ ଏବେ ସରିଗଲାଣି, ଦେଖନ୍ତୁ, ଆଉ ଯାହା ଚାଲିଥିବ ଦେଖିପାରିବେ ଆପଣ।
ହଉ ଭାଇ, ଧନ୍ୟବାଦ ଭାଇ।
ଆପଣମାନେ ତ ସମସ୍ତେ ଘରେ ମଟନ ବନାନ୍ତି, କିନ୍ତୁ ଏ ବାରିପଦା ମଟନ କାହିଁକି ଫେମସ୍, କ'ଣ ପାଇଁ ଫେମସ୍ ଆଉ ତାଙ୍କ ସିକ୍ରେଟ୍ ମସଲା କ'ଣ, ଏଇଟା ଜାଣିବା ପାଇଁ ମୋ ସହିତ ଆସନ୍ତୁ। ଚାଲନ୍ତୁ କିଚେନକୁ ଦେଖିବା ଆମେ କେମିତି ବନା ହେଉଛି। ଏଠି ନୋ ଏଣ୍ଟ୍ରି ଲେଖା ହେଇଛି, କିନ୍ତୁ ମୋତେ ଏଣ୍ଟ୍ରି ଅଛି। ଆସନ୍ତୁ ଯିବା ଦେଖିବା। ଭାଇ, କଷା ଆରମ୍ଭ ହେଇଗଲାଣି?
ଆଜ୍ଞା।
ଆଚ୍ଛା, ମୁଁ ଦେଖିଲି କି ଏଠିକି ବାରିପଦା ମଟନ ହେଉଛି ବୋଲି। ଏଇଟା ତ ଭୁବନେଶ୍ୱର, ଏଠି କେମିତି ବାରିପଦା ମଟନ?
ଆମ ହୋଟେଲ ନାଁ ହେଉଛି ବାରିପଦା ମଟନ। ବାରିପଦା ଷ୍ଟାଇଲରେ ରୋଷେଇ ହୁଏ। ବାରିପଦାର ଖାସି ବି
ଆଚ୍ଛା, ବାରିପଦା ଷ୍ଟାଇଲରେ ହେଉଛି। କ'ଣ କ'ଣ କେମିତି ମସଲା ପଡ଼ୁଛି?
ଆମ ଇନୁ ଗୋଟେ ମସଲା ରହୁଛି, ସେଇଟା ମୁଁ କହିପାରିବିନି କ୍ୟାମେରା।
ଆଚ୍ଛା, ମାନେ ସିକ୍ରେଟ୍ ମସଲା ଯେଉଁଟାକି ଆମକୁ କହିପାରିବେନି।
ସିକ୍ୟୁରିଟି ମସଲା ଆମର। ଆଜ୍ଞା।
ଭାଇଙ୍କର ସିକ୍ରେଟ୍ ମସଲା ଯେଉଁଟାକି ସେ ଆମକୁ କହିପାରିବେନି, କାହିଁକିନା ସେଇଟା ବାରିପଦା ଷ୍ଟାଇଲରେ ହେଉଛି, ତ ସେ ବାରିପଦା ଷ୍ଟାଇଲରେ ସେଇଟା ଆମକୁ ଦେଖେଇବେନି। ତ ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି କ'ଣ, ମୁଁ ତାଙ୍କୁ ପଚାରିକି ତାଙ୍କଠୁ ବୁଝିବି। ହଁ ଭାଇ, କୁହନ୍ତୁ କ'ଣ କେମିତି କଲେ ଷ୍ଟାର୍ଟିଂ?
ଷ୍ଟାର୍ଟିଂ ଆମର ୟୁନିକ୍ ମସଲା ହେଉଛି। ମସଲା ପରେ ଆମେ ମଟନ୍ ଆଣିଲୁ, ମଟନ୍ 4 ନମ୍ବର କଟା ହେଲା। ଖାସିଟା ଆମର ବାରିପଦାରେ ଆସୁଛି। ଖାସି କଟିଂ ହେଇକି ଆମର ହୋଟେଲରେ ଆସୁଛି, ହୋଟେଲରେ କଷା ହେଉଛି।
ମୁଁ ଏମିତି ପଚାରିକି ସବୁ ବୁଝିଦେବି, ସେ କହିବି ଦେବେ। ହଁ ଭାଇ, ତାପରେ?
ତାପରେ କଷେଇକି ଏଇଟା କଷେଇକି ସିଟି ଦିଆହେବ ଆଉ ଏ ତରକାରୀ ଏବେ କଷା ଚାଲିଛି, କଷା ଏବେ ହେଇସାରିଲାଣି, ଏଇଟା ଦିଆହେବ ସିଟି।
ଆଚ୍ଛା, ତାପରେ ହେଇଯିବ ବାରିପଦା ମଟନ, ତାପରେ ମୁଁ କାହାକୁ ଖାଇବି।
ଆଜ୍ଞା।
ଆଉ ସେଇଟା କ'ଣ ଚାଲିଛି?
ସେଇଟା ଆମର ଗୋଟେ ହେଇଯାଇଛି ଏବେ ମଟନଟା। ଏବେ ଆମେ ଫାଷ୍ଟ କଷେଇକି ଆମେ ମଟନଟା ଦେଇ ସାରିଛୁ ସେଠି ରେଡ଼ି ହେଇଯାଇଛି, ରେଡ଼ି ଆଉ ଗୋଟେ ସବୁ କଷା ହେଉଛି।
ଆଚ୍ଛା, ଏଇଟା ହେଇସାରିଛି, ଏଇଟା କଷା ହେଉଛି।
ଆଜ୍ଞା ଆଜ୍ଞା।
ଏଇଟା ସ୍ପେଶାଲ, ଏଇ ଯେଉଁ ମଟନଟା ହେଉଛି ସେ ସ୍ପେଶାଲ ମଟନଟା ମୋ ପାଇଁ କଷା ହେଉଛି। ଏ ଯେତକ ସବୁ ଦେଖୁଛନ୍ତି ସବୁ ଯାକ ମୁଁ ହିଁ ଖାଇବି ନା, ହଁ ନା ନାଇଁ?
ହଁ।
ଆଚ୍ଛା ଭାଇ, ତ ଗୋଟେ କଥା ପଚାରିବି, କେମିତି କ'ଣ ଷ୍ଟାର୍ଟିଂ କଲ ମୋତେ ଟିକେ କୁହ।
ହୁଁ। ହଁ। ଷ୍ଟାର୍ଟିଂ ହେଉଛି ଫାଷ୍ଟ ପିଆଜ କାଟିଲି, କଡ଼େଇ ତେଲ ପକେଇଲି, ତେଲ ପକେଇକି ତାପରେ ପିଆଜଟା ପକେଇଲି, ପକେଇକି ବ୍ରାଉନ୍ ହେଲା ପରେ ଆମର ଅଦା ପେଷ୍ଟ ପକେଇଲି, ପକେଇ ମସଲା ପକେଇକି ଆମର ସିକ୍ୟୁରିଟି ଯେଉଁ ମସଲା ଥିଲା ମୁଁ ପକେଇକି କଷୁଛି।
କ'ଣଟା ଅଧିକ ବଡ଼ କଥା ଏଇଟା କ'ଣ ମୁଁ ଜାଣିନି? ତା ଫାଷ୍ଟ ତେଲ ପକାହବ, ତାପରେ ପିଆଜ ପକାହବ, ତାପରେ ଟମାଟୋ ପକାହବ, ତାପରେ ମସଲା ପକାହବ, ତାପରେ ମଟନ୍ ପଇଲା। ଏଇଟା ମୁଁ ଜାଣିନି, ଏଇଟା ମୋତେ କହୁଛନ୍ତି। ତମେ କୁହ କି ସିକ୍ରେଟ୍ ମସଲା କ'ଣ, କେମିତି କଲ ସେଇଟା ଯେଉଁଟାକି
ସିକ୍ୟୁରିଟି ମସଲା ହେଉଛି ଆମର ସବୁ ମସଲା ମସଲି ଅଛି, ମସଲା ଥାଇକି ପକା ହେଇଛି।
ତାପରେ ହେଇଗଲା।
ପକେଇକି ମସଲା ମଟନଟା ପକେଇଲା, ମସଲା ପକେଇକି ଆମର ସିକ୍ୟୁରିଟି ମସଲା କଷା ହେଉଛି ଏବେ।
ଏଥିରେ ଆଳୁ ପଡ଼ିବନି?
ହଁ, ଆଳୁ ପଡ଼ିବ, ଆଉ ଟିକେ ପରେ ପଡ଼ିବ,
ଆଉ ଟିକେ ପରେ ପଡ଼ିବ।
ମଟନଟା ହେଲା ପରେ ପଡ଼ିବ।
ଏବେ କଷା ଚାଲିଛି, ଏ କଷା ପରେ ଆଳୁ ପଡ଼ିବ, ଆଳୁ ପଡ଼ିଲା ପରେ ମଟନ୍ ହେଇଯିବ, ତାପରେ ମୁଁ ଖାଇବି। କଷା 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 କଷା। ଭାଇ, ମୁଁ ଟିକେ କଷିଦେବି?
ହଁ, କଷୁନାହାନ୍ତି।
ଭାଇ, କଷିଲେ ତ ଏଇନା ଛିଟା ପଡ଼ିବ।
ଆଜ୍ଞା।
ଆଉ ମୁଁ ମୋ ଆପ୍ରନ୍ଟା ପିନ୍ଧିକି ଆସୁଛି, ହେଲା ଧର।
ଆଜ୍ଞା।
ରେଡ଼ି, ମୁଁ ଆସିଗଲି।
ଆଜ୍ଞା।
ଦେଖ ମୋ ଆପ୍ରନ୍ ଦେଖ। ହଁ, ତମଠୁ ସୁନ୍ଦର ନା ନାଇଁ?
ହୁଁ, ବହୁତ ସୁନ୍ଦର।
ଦେଖିଲ? ଧର ଏଠି ଦେଖ, ଟିକେ ଫୁଡି ଟିକେ ମୁଡି। ଏଇଟା ଧର, ମୁଁ ଏବେ ଘାଣ୍ଟିବି। ଦେଖିଲ ମୁଁ ତମଠୁ କେତେ ବଢ଼ିଆ ଘାଣ୍ଟିଲି। ହୁଁ। ଆଚ୍ଛା ଭାଇ, ଆଉ ଗୋଟେ କଥା ପଚାରିଥାନ୍ତି ମୁଁ।
କହୁନାହାନ୍ତି।
ଏଇ ଯୋଉ ଛେଳିଟା ତମେ ପକେଇଛ, ମାନେ ମଟନଟା, ଏଟା ମାଇଟା ନା ଅଣ୍ଡିରାଟା?
ଆଜ୍ଞା।
ଏଇଟା ମାଇଟା ନା ଅଣ୍ଡିରାଟା? ପିଓର ଖାସି ନାଇଁ?
ହଁ।
ଆଚ୍ଛା ଭାଇ, ଆଉ ଗୋଟେ କଥା,
କୁହନ୍ତୁ।
ମୁଁ ତ ଏତେ ବଡ଼ ହେଇକି, ମାନେ ଏତେ ମୋଟା ହେଇକି ଏଇଟା ଟେକି ପାରୁନି, ତମେ ତ ମୋଠୁ ପତଳା ନା, ଏଇଟା କେମିତି କରୁଛ?
ଆମର ଅଭ୍ୟାସ ହେଇଗଲାଣି ନା।
ସେଇଟା ବି ଠିକ୍ କଥା, ଭାଇଙ୍କର ଅଭ୍ୟାସ ହେଇଗଲାଣି, ମୋର ଅଭ୍ୟାସ ନାହିଁ। ମୁଁ ତ ଏଡ଼ିକିଟେ କଡ଼େଇରେ କରେ, ଏକା ଖାଇଦିଏ, ଏକା ମୋରି ପାଇଁ ଏଡ଼ିକିଟେ କଡ଼େଇରେ କରେ, ପୁଣି ସେଇଟାକୁ ଖାଇଦିଏ।
ହୁଁ।
ଆଉ ଭାଇ ଏତେ ବଡ଼ କଡ଼େଇରେ କରୁଛନ୍ତି, ଅଭ୍ୟାସ ନାହିଁ। ହଉ ଭାଇ।
ଆଜ୍ଞା।
ଭାଇ କର, ମୁଁ ସେପଟେ ଆଉ କ'ଣ କାମ ଚାଲିଛି, ମୁଁ ଟିକେ ଦେଖିଦେଇକି ଆସୁଛି। ହଁ।
ଠିକ୍ ଅଛି।
କର, ହେଇଗଲା ମୋତେ ଡାକିବ।
ଆଜ୍ଞା।
ହଁ ଭାଇ, କ'ଣ ଚାଲିଛି?
ବଡ଼ିଚୁରା।
ବଡ଼ିଚୁରା?
ଆଜ୍ଞା।
ଓହୋ, କ'ଣ କ'ଣ ମାନେ କେମିତି ହେଉଛି ମୋତେ ଟିକେ କହିଦିଅନ୍ତୁ।
ଲଙ୍କା ଟିକେ ପଡ଼ୁଛି, ଲୁଣ ଟିକେ ପଡ଼ୁଛି, ଆଉ ପିଆଜ ଟିକେ ପଡ଼ିବ, ବଡ଼ି ଛେଞ୍ଚା ହେବ ଆଉ।
ହଁ, ଆଚ୍ଛା, ଛେଚୁନା। ଇଏ ଛେଚିକି କରୁଛନ୍ତି, ମୁଁ ତ ନିଜେ ଗ୍ରାଇଣ୍ଡର, ମୁଁ ଏମିତି ବୁଲେଇଦେବି ବଡ଼ିଚୁରା ଶେଷ। ଦେଖିବେ କି?
ଆଜ୍ଞା।
ଧର। ଗୋଟେ ଥରକରେ ତମେ ସେତେବେଳୁ ବସିକି ଗୋଟେ ଛେଚୁଛ, ମତେ ଡାକିଲେ ମୁଁ କରିସାରନ୍ତିନି। ହଉ କର, ମୁଁ ସେପଟେ ଦେଖିକି ଆସୁଛି କ'ଣ ହେଲାଣି। ଭାଇ, କ'ଣ କେମିତି ପ୍ରୋସିଜର କହିବେ ଟିକେ?
ଫାଷ୍ଟ କ୍ୟାପ୍ସିକମ୍ ପଡ଼ିଲା।
ହଁ।
କ୍ୟାପ୍ସିକମ୍ ପଡ଼ିଲା ପରେ ଟିକେ ଛାଡ଼ିକି ଗୋଟେ ମିନିଟ୍ ପରେ ପିଆଜ ପକାଇବା।
ପିଆଜ?
ଆଜ୍ଞା।
ଆଚ୍ଛା, ତାପରେ?
ତାପରେ ଟିକେ ଟମାଟୋ ପକାଇବା।
ଟମାଟୋ ପଡ଼ିଗଲା ନା? ଆଚ୍ଛା, ଦେନ୍ ତାପରେ?
ତାପରେ ସ୍ୱାଦ ଉପରେ ଲୁଣ।
ହଁ।
ତାପରେ ହଳଦୀ ଟିକେ ନେବା।
ଆଚ୍ଛା, ତମେ ତ ତମ ଷ୍ଟାଇଲରେ କରୁଛ, ମୁଁ ମୋ ଷ୍ଟାଇଲରେ କରିବି, ଦେଖିବ? ହଁ।
ଦେଖିବା।
ଦେଖ, ଧର, ମୁଁ କରୁଛି ମୋ ଷ୍ଟାଇଲରେ। ସେଇଟା ହେଇଗଲା ଏତିକି। ତାପରେ କ'ଣ ନା
ଗୋଟେ ପାତ୍ର ପକେଇବ।
ଏଇଟା ହେଲା କ'ଣ, ରସୁଣ। ସ୍ୱାଦ ଅନୁସାରେ ରାଗ। ବେଶୀ ରାଗ କରିଦେଲି କି?
ନା ନା।
ଦେଖିଲ ନା ନାଇଁ, ମୁଁ ଭଲ ବନେଇଲି ନା?
ହଁ।
ଦେଖ, ଏବେ ରାଗ ହେଇଗଲା, ସବୁ ସରିଗଲା। ଏବେ କ'ଣ ହବ ନା, ଆଚ୍ଛା, ରୋଷେଇଆ ମୁଁ ନା ରୋଷେଇଆ ତମେ?
ଦେଖିବା ତମେ।
ତମେଟି?
ହଁ।
ଆଉ ତାହେଲେ ମୁଁ କାହିଁ କରୁଛି?
ତମେ କହିଲେ ତମେ ରୋଷେଇରେ ବନେଇବେ ବୋଲି, କ'ଣ ବନଉଛ?
ଭାଇ ବନାଅ, ତମେ ବନାଅ, ବନାଅ।
ନିଅନ୍ତୁ।
ଦିଅ। ଭାଇ, ମୁଁ ତ କିଛି ଜାଣିନି, ମୁଁ ଖାଲି ଏଇରା ପିଆଜ, ରସୁଣ, ଟମାଟୋ ଏଇରା କେମିତି ପକାନ୍ତି ମୁଁ ସେତିକି ଖାଲି କହିଦେଲି। ଇଏ ମୋତେ କହିଲା ହଁ ଏଇଟା ପକା, ସେଇଟା ପକା, ଏମିତି ମୁଁ ତ ରୋଷେଇଆ ଆଉ ନା। ନା ଭାଇ?
ହଁ।
ହଁ ହଁ, କହୁଛ। ମାତ୍ର ଏତିକି? ହଁ।
ହୁଁ।
ଭାଇ, ଏମିତି ତ ଘରେ ମୁଁ ବି ବନେଇ ଖାଇଦେବି ନା।
ଆଉ ଗୋଟେ ଅଛି।
କିନ୍ତୁ କ'ଣ ମୁଁ କାହିଁ ଘରେ ନ ଖାଇକି ଏଠି ଖାଇଲି? କାହିଁକି ନା ଏଇଟା ହେଉଛି ତାଙ୍କ ସ୍ପେଶାଲ। ଆଉ ସ୍ପେଶାଲଟା ସେ କେମିତି ବନାଉଛନ୍ତି ମୁଁ ଖାଇଲା ପରେ ଆପଣଙ୍କୁ ଜଣେଇବି, ହଁ ନା ନାଇଁ? କ'ଣ ଠିକ୍ କହିଲି ତ?
ହଁ।
ବାସ୍। ହଉ, ତମେ ବନାଅ କଲିଜା, ହେଇଗଲା ମୋତେ ଡାକିବ ହେଲା।
ହଁ, ଆପଣ ବସ।
ଆଉ ମୋତେ ପିସ୍ଟେ ଦେଇଦେବ, ମୁଁ ଖାଇବି ହେଲା।
ଠିକ୍ ଅଛି।
ପଛରେ ସେଠି ଅଲଗା ମୁଁ ଦେଖିକି ଖାଇବି। ହଁ, ଚାଲ, ଓକେ। ଏବେ ସେ ବନାଉଛନ୍ତି, ମୁଁ ସେପଟେ ଦେଖୁଛି ଆଉ କ'ଣ ବନା ହେଉଛି। ଚାଲ। ଭାଇ, ବାଢ଼ୁଛ?
ଆଜ୍ଞା।
କାହା ପାଇଁ?
କଷ୍ଟମର ପାଇଁ।
ଆଉ ଦଉନ, ମୁଁ ଦେଇଦେବି।
ଆଜ୍ଞା, ନେଇଯାଅ।
କଷ୍ଟମର ତ ଏଇନା ଜାଗା ଧରିବେନି। ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା।
ଟେଷ୍ଟ କରିକି କହିବେ କେମିତି ହେଇଛି।
ହଁ, ନିଶ୍ଚିନ୍ତ।
ଏବେ ତ ଲୋକ ନାହାନ୍ତି, ଆଉ ଟିକେ ପରେ ତ ଲୋକ ଫୁଲ ହେଇଯିବେ। ମୋତେ ଟିକେ ପଛରେ ଜଣେଇଦେବେ।
କହିବି ଆଉ।
ଆପଣ ଏଠିକି ନୂଆ ଆସିଛନ୍ତି?
ନା, ଆମେ ଏଠି ରେଗୁଲାର ଆସୁ।
ରେଗୁଲାର ଆସ?
ଆଜ୍ଞା।
ଆଉ ଏଠି କ'ଣ ଭଲ ଲାଗେ ତମକୁ ଖାଇବାକୁ?
ମଟନ ତ ଫେମସ୍ ଏଠି, ମଟନ ଭଲ ଲାଗେ ଆଉ।
ଆଚ୍ଛା, ମଟନ।
ହଁ,
ଆଜି କାହିଁକି ଭେଜ୍?
ଇଚ୍ଛା ହେଲା ଆଉ। କାଲି ଖାଇକି ଯାଇଥିଲୁ ମଟନ, କାଲି ଭଲ ଥିଲା, ଆଜି ସାଧା ଖାଇବା କଥା ଆଉ। ଆଜ୍ଞା, ଆପଣ କ'ଣ ଏଠି ନୂଆ କି? ଆଗରୁ ତ କେବେ ଦେଖିନାହିଁ ଏଠି।
ଆଚ୍ଛା, ମୁଁ ବି ସେଇ ଖାଇବା, ମୁଁ ଖାଇବା ପାଇଁ ଆସିଛି। ମୁଁ ଟିକେ ଏଇନା ମୋର ଟାଇମ୍ ପାସ୍ ହେଇନଥିଲା ତ ମୁଁ ଏଠି ଦେଖୁନ, ଏଇଠି ଟିକେ ଫୁଡି ଟିକେ ମୁଡି, ଏଇଟା ତରଙ୍ଗ ମ୍ୟୁଜିକରେ ନୂଆ ଆସୁଛି ଶୋଟା।
ଆଚ୍ଛା। ଆଚ୍ଛା।
ଦେଖିବେ କି?
ହଁ, ନିଶ୍ଚିନ୍ତ।
ଆପଣ ବି ତ ଟିଭିରେ ବାହାରିବେ ଆଉ। ହଉ, ଆଉ ଟେଷ୍ଟ କରନ୍ତୁ ଆପଣ, ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ଚାଲ, thank you. ନିଶ୍ଚିନ୍ତ କହିବି, ନିଶ୍ଚିନ୍ତ।
ହଁ ହଁ, ଭାଇ ଆସିଗଲି। କ'ଣ ଚାଲିଛି?
କିମା।
କିମା?
କିମା।
ଆଚ୍ଛା, କିମାଟା ପୁଣି କ'ଣ?
କିମା ମଟନର।
ଓ, ମଟନ କିମା ନା? ମଟନରୁ ପୁଣି କିମା ହେଉଛି।
ମଟନ କିମା।
ମାନେ ଫାଷ୍ଟ ହେଲା ମଟନ ଖାଲି, ଯେଉଁଟାକି ତାର ମାଂସ ଫାଂସ ଯେଉଁ ବାହାରୁଛି ସେଇଟାକୁ। ତାପରେ ହେଲା କଲିଜା, ତା କଲିଜା। ଏବେ ହେଉଛି କିମା, ମାନେ ଟିକ ଟିକ ଟିକେ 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 ଚୁନ ଚୁନ ଚୁନା କରିକି କାଟି ଦେଉଛନ୍ତି ଯେଉଁ, ସେଇଟାକୁ କିମା କରାହେଉଛି। ହଉ ଭାଇ, କ'ଣ ତା ପ୍ରୋସିଜର ଟିକେ କହିଲ ମୋତେ।
ପ୍ରୋସିଜର୍ ଏବେ ଆସିଲା, ଫ୍ରାଏ କ୍ୟାପ୍ସିକମ୍ ପଡ଼ିଲା।
ହଁ।
କ୍ୟାପ୍ସିକମ୍ ଟିକେ ତା ହେଲା ପରେ, ଟିକେ ସିଝିଲା ପରେ ଯାଇକିରି ପିଆଜ ପକାଇବା।
ହଁ, ଆଉ ଏଥର ମୋତେ ରୋଷେଇ କରିବାକୁ କହିବେନି ତ?
ପିଆଜ ପଡ଼ିଲା। ନା।
ହଁ, ବାସ୍। ଆଉ ନହେଲେ ମୋତେ, ମୁଁ ସେତେବେଳେ କହିଲି ମୁଁ ପ୍ରୋସିଜର କରିବି, ତାର ସେ କହିଲେ ପିଆଜ ପକା, ଟମାଟୋ ପକା, ଏଇଆ ପକା, ସେଇଆ ପକା ବାଲା। ମୁଁ ତ ପକେଇ ଚାଲିଛି ଆଉ ଚାଲିଛି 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 ଆଉ।
ଆମର ପିଆଜ ଟିକେ ହେଇଗଲା ପରେ, ମଇଲ ହେଇଗଲା ପରେ, ତାପରେ ଟମାଟୋ ପକାଇବା।
ହଁ ହଁ, ତାପରେ ପକେଇବା ଲୁଣ ନା? ହଁ ଟି? ଆଉ ବାସ୍।
ହଁ।
ହଉ ଭାଇ, ମଟନ ହେଲା, ତାପରେ ହେଲା କଲିଜା, ଏବେ କିମା ହେଉଛି, ତାପରେ ଆଉ କ'ଣ କ'ଣ ହବ ମୁଁ ସବୁ ଖାଇବି।
ହୁଁ।
ହଁ, ଲୁଣ ପଇଲା।
ହୁଁ।
ହଁ।
ତାପରେ ହଳଦୀ ଟିକେ ପକାଇବା।
ହୁଁ, ହଉ ଭାଇ, ତମେ କର, ମୋତେ କରିସାରିଲା ପରେ ଡାକିବ ନା କ'ଣ କହୁଛ?
ତମେ ରହୁନ।
ହଁ।
ଦେଖ ମୁଁ କେମିତି ବନଉଛି।
ହଁ, ହଉ, ତାହେଲେ ଦେଖିବାକୁ ପଡ଼ିବ ଆଉ।
ହଁ।
ନାଇଁ, ମୋତେ ଆକ୍ଚୁଆଲି କ'ଣ କି ମୋତେ ମାନେ ଏଇ ଯେଉଁ ଦେଖିବା ସହିତ, ମାନେ ମୁଁ ଯଦି ରହୁଛି ଏଠି, ମୋତେ ଅଧିକ ଭୋକ ହେଉଛି।
ହଁ। ହଁ, ହଉ, ତାହେଲେ ମୁଁ ବନେଇଲା ପରେ ବି ଡାକିବି ଆପଣଙ୍କୁ ଆଉ।
ହଁ, ହଉ।
ହଉ।
ଆଉ ନହେଲେ ବନା, ମୁଁ ଦେଖୁଛି, ଆଉ କ'ଣ କରିବି, ବାଧ୍ୟ ନହେଲେ।
ତାପରେ ଲଙ୍କାଗୁଣ୍ଡ।
ନା, ଲଙ୍କା ପଡ଼ିଗଲା।
ହୁଁ।
ତାପରେ?
ତାପରେ ଆମର ପଡ଼ିବ ସିକ୍ୟୁରିଟି ମସଲା ଆମର।
ଆଚ୍ଛା, ମସଲା ପଡ଼ିଗଲା, ଚିକେନ ମସଲା।
ସିକ୍ୟୁରିଟି।
ତାପରେ?
ତାପରେ ଆମର ସିଝାଇ ରଖିଥିବା କିମାଟା ପକାଇବା।
ସିଝା କିମାଟା ଯେଉଁ ରଖା ହେଇଥିଲା ସିଝା ହେଇକି, ସେଇଟା ଏବେ ପଡ଼ିବ।
ତାପରେ ପକାଇବା।
ଦେଖନ୍ତୁ, ପଡ଼ିଗଲା। ଦିନେ ଦିନେ କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ଏବେ ସେଇ ଫିଲ୍ଟା ମୋତେ ହଉଛି। ଏବେ କିମା ରେଡ଼ି, ମୁଁ ଖାଇବାକୁ ବି ରେଡ଼ି। ଆସ ଯିବା ଖାଇବା, ଚାଲ। ରେଡ଼ି ହେଇଗଲା ତ?
ଆଜ୍ଞା।
ଭୋକ ହେଲାଣି। କ'ଣ ବଢ଼ାବଢ଼ି ଚାଲିଛି?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ବଢ଼ା ହେଲା?
ଏଇଟା ମଟନ କଷା।
ହଁ, ମଟନ କଷା। ଏଇଟା କ'ଣ ପାଇଁ?
ଏଇଟା ମଟନ କରି।
ମଟନ କରି?
ଆଜ୍ଞା।
ମଟନ କରି ତ ମୋତେ ଦେଖେଇ ନଥିଲ। ଓ ହଉ, ଦେଇଦିଅ ଦେଇଦିଅ, ଟେଷ୍ଟ କଲେ ମୁଁ ଜଣେଇବି ଆଉ। ହେଲା, ଠିକ୍ ଅଛି। ଆଉ ଏଥିରେ କ'ଣ ଦିଆହବ?
ଏଇଟା ଲିଭର୍ ଦିଆହେବ, ଲିଭର୍ କଷା।
ଲିଭର?
ଆଜ୍ଞା।
ଆଚ୍ଛା, ହଉ, ବାଢ଼ି ଦିଅ, ଜଲ୍ଦି ବାଢ଼, ମୋତେ ଭୋକ ହେଲାଣି। ମୁଁ ବାଢ଼ି ଦିଅ ତ ଯିବା। ଆଉ ଜଲ୍ଦି ବାଢ଼ି ଦିଅ, ମୋତେ ଭୋକ ହେଲାଣି। ତମେ ବାଢ଼ିକି ଦିଅ, ମୁଁ ଟେବୁଲରେ ବସିଛି। କ'ଣ କହୁଛ?
ଆଜ୍ଞା।
ହଉ, ଠିକ୍ ଅଛି। ଖାଇବ ଏଇନା। ଭାଇ, ବାଢ଼ିଲ?
ଆଜ୍ଞା।
ଡେରି ହେଉଛି, ତାହେଲେ ଦିଅ, ମୁଁ ବାଢ଼ି ଦେଉଛି। ବାଢ଼ିଦେଲ ସବୁ? ଭାତ କାଇଁ? ମୁଁ କ'ଣ ଖାଲି ଖାଇବି?
ଆସିଗଲା, ଆସିଗଲା, ଆସିଗଲା। ଦିଅ, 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 ଦିଅ। ଓହୋ ଲୋ, ଖାଇଦେବା। ଏଇଟା କ'ଣ କଷା? ଖାଇଦେବା, ଖାଇଦେବା। ଏବେ ତ ଆପଣ ପ୍ରିପାରେସନଟା କେମିତି ଥିଲା ଦେଖିଦେଲେ, ଏଇଠି ସାମ୍ନାରେ ମୋର ଥୁଆ ହେଇଛି। ଏବେ ମୁଁ ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହିବି କେମିତି ହେଇଛି। ଦେଖନ୍ତୁ ମଟନର କେତେ ପରଫେକ୍ଟ ସାଇଜ୍, ୱାହ, କି ସୁନ୍ଦର ଟେଷ୍ଟ। କି ସୁନ୍ଦର ଟେଷ୍ଟ। ଏଇଥିପାଇଁ ବାରିପଦା ମଟନ କୁହନ୍ତି। ମୁଁ ଜାଣିଗଲି କେତେ ବଢ଼ିଆ ଟେଷ୍ଟ। ଏବେ ମୁଁ ଆଉ ଆପଣଙ୍କ ସହିତ ଗପି ପାରିବିନି, ଆଗ ଖାଇସାରେ ତାପରେ କଥା ହେବି। ପୁରା ବାରିପଦାର ଅରିଜିନାଲ ମଟନ ଯେମିତି ସେମିତି ଛୁଙ୍କ ଆସୁଛି। ବାহ। ଆଜ୍ଞା, ଯାହା କୁହନ୍ତୁ, ମଟନ ଖାଇବେ ତ ହୋଟେଲ ବାରିପଦା ମଟନ ହିଁ ଖାଇବେ, କାରଣ ଏଠି ମଟନ କଲିଜା ହଉ, ମଟନ କଷା ହଉ, ମଟନ କରି ହଉ, ଯାହା ବି ହଉ, ପୁରା ବାରିପଦା ଛୁଙ୍କ। ଅହ, କି ଟେଷ୍ଟି! ମୁଁ ତ କହୁଛି ଆପଣମାନେ ଆସନ୍ତୁ। କେଉଁଠିକି ନା ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼କୁ। ସେଇଠି ଅଛି କ'ଣ ନା ହୋଟେଲ ବାରିପଦା ମଟନ। ଆସିବେ ଆରାମସେ, ପୁରା ବାରିପଦା ଛୁଙ୍କ ଖାଇକି ଯିବେ। ୱାହ, କି ଟେଷ୍ଟି! ମୋ ପେଟ ତ ପୁରା ଫୁଲ୍। ଆରାମସେ ଏବେ ଘରକୁ ଯିବି, ଚାଲନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଏଠିକି ଦୂର ଭାବିକି ଆସିପାରୁନାହାନ୍ତି ତ ଶହୀଦ ନଗରରେ ବି ଗୋଟେ ଅଛି, ସେଠିକି ଯିବେ, ସେଠି ବି ଏମିତି ଟେଷ୍ଟି ଟେଷ୍ଟି ଖାଇବା ଅଛି, ଖାଇବେ। ଟାଟା।